କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ କରି ସେମାନଙ୍କୁ ଶିଳ୍ପ ସଂସ୍ଥା ନିମନ୍ତେ ପ୍ରସ୍ତୁତ କରିବା ଲକ୍ଷ୍ୟରେ କିଟ୍ ଏବଂ national building construction corporation NBCC ମଧ୍ୟରେ ଏକ ବୁଝାମଣା ମଙ୍ଗଳବାର ସ୍ୱାକ୍ଷରିତ ହୋଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତିରେ କିଟ୍ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଏବଂ ଏନ୍ବିସିସି ପକ୍ଷରୁ ଏନ୍ବିସିସିର ମାନବ ସମ୍ବଳ ବିଭାଗ ଜେନେରାଲ ମ୍ୟାନେଜର ଦେବାଶିଷ ଶତପଥୀ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଏ ବୁଝାମଣାପତ୍ର ଅନୁଯାୟୀ ଏନ୍ବିସିସି ପକ୍ଷରୁ କିଟ୍ ଏବଂ କିସ୍ ଛାତ୍ରଛାତ୍ରୀଙ୍କୁ ଦକ୍ଷତା ବିକାଶ ଏବଂ ଶିଳ୍ପ ଆଧାରିତ ଇଣ୍ଟର୍ଣ୍ଣସିପ୍ ପ୍ରଦାନ କରାଯିବ। ଏଥିରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯିବ। ଏହି ଅବସରରେ ଡକ୍ଟର ସାମନ୍ତ କିଟ୍ କ୍ୟାମ୍ପସରେ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ଏନ୍ବିସିସିକୁ ଅନୁରୋଧ କରିଥିଲେ। ଡକ୍ଟର ସାମନ୍ତ କହିଥିଲେ, କିଟ୍ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ଅଭିବୃଦ୍ଧି ହାସଲ କରିଛି। ଏହାଛଡ଼ା ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ରାଙ୍କିଙ୍ଗରେ ମଧ୍ୟ ଉତ୍କର୍ଷତା ପ୍ରତିପାଦନ କରିଛି। ଶ୍ରୀ ଶତପଥୀ କହିଥିଲେ, ଓଡ଼ିଶାର ଯେଉଁ ଅଳ୍ପ କେତୋଟି ଅନୁଷ୍ଠାନ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ସେଥିମଧ୍ୟରୁ କିଟ୍ ଅନ୍ୟତମ। ଏହି ବୁଝାମଣା ଅନୁସାରେ କିଟ୍ ଏବଂ କିସ୍ର ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶ ତାଲିମ ସହିତ ରାଜ୍ୟ ବାହାରେ ଥିବା ଏନ୍ବିସିସିର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିପାରିବେ। କନ୍ଧମାଳ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ ଏବଂ ପୁନରୁଦ୍ଧାର ଉଦ୍ଦେଶ୍ୟରେ କନ୍ଧମାଳ ପ୍ରଶାସନ ଏବଂ ଏନ୍ବିସିସି ମଧ୍ୟରେ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି ବୁଝାମଣାପତ୍ରରେ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ଉପାଧ୍ୟାୟ ସ୍ୱାକ୍ଷର କରିଥିବା ବେଳେ ଏନ୍ବିସିସି ପକ୍ଷରୁ ଜିଏମ୍ ଶ୍ରୀ ଶତପଥୀ ସ୍ୱାକ୍ଷର କରିଥିଲେ।
Kandhamal, and we are in the air conditioning.